ଅର୍ଥଶାସ୍ତ୍ରରେ ପିଲାମାନେ ତୁମର 3 ମାର୍କିଆ ପ୍ରଶ୍ନ ଆସେ ଏବଂ ୟୁନିଟ୍ 1ର 3 ମାର୍କିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଦେବା। ପ୍ରଥମ ପ୍ରଶ୍ନ ଦେଖ ଏପଟେ ପିଲାମାନେ, ଏଇ ଯେଉଁ ପାର୍ଥକ୍ୟ ଦର୍ଶାଅ ତୁମର ଆସିବ 3 ମାର୍କ ପ୍ରଶ୍ନ, ପାର୍ଥକ୍ୟ ଦର୍ଶାଅ କଲ୍ୟାଣକାରୀ ସଂଜ୍ଞା, ସ୍ୱଳ୍ପତା ସଂଜ୍ଞା, ଏହା ଭିତରେ ପାର୍ଥକ୍ୟ ଦର୍ଶାଅ। କଲ୍ୟାଣକାରୀ ସଂଜ୍ଞା ବୋଇଲେ ଦେଖ, ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ କଲ୍ୟାଣକାରୀ ସଂଜ୍ଞା କୁହାଯାଏ, ମନେ ରଖିବ। ଏବଂ ମାର୍ଶାଲ କ'ଣ କରିଥିଲେ ନା ଏ ସଂଜ୍ଞାକୁ 1890 ମସିହାରେ ପ୍ରକାଶ କରିଥିଲେ। ତ ମାର୍ଶାଲଙ୍କ ଭୌତିକ କଲ୍ୟାଣକୁ ଗୁରୁତ୍ୱ ଦେଉଥିଲେ ଯେ ଭୌତିକ କଲ୍ୟାଣ ଅର୍ଥାତ୍ ଲୋକମାନଙ୍କର କଲ୍ୟାଣ, ଭୌତିକ କଲ୍ୟାଣକୁ ଗୁରୁତ୍ୱ ଦେଇଛନ୍ତି। ସମାଜରେ ବସବାସ କରୁଥିବା ଲୋକମାନଙ୍କର କାର୍ଯ୍ୟକଳାପକୁ ସେ ପ୍ରାଧାନ୍ୟ ଦେଇଛନ୍ତି ଯେ କଲ୍ୟାଣ ପାଇଁ ହିଁ ଅର୍ଥନୀତି ବୋଲି କହିଛନ୍ତି। ତ ମାର୍ଶାଲ ମନୁଷ୍ୟର ଉନ୍ନତି କରୁଥିବା କାର୍ଯ୍ୟକଳାପକୁ ଗୁରୁତ୍ୱ ଦେଇଥିଲେ। ତେଣୁ ମଣିଷ ଯେଉଁ ଉନ୍ନତି କରୁଛି ତାର କାର୍ଯ୍ୟକଳାପ ତାକୁ ଗୁରୁତ୍ୱ ଦେଇଛନ୍ତି, ତାର କେମିତି କଲ୍ୟାଣ ହେବ ଏବଂ କଲ୍ୟାଣର ପରିମାପ ସମ୍ଭବପର ବୋଲି କହୁଛନ୍ତି। ଆଉ ସ୍ୱଳ୍ପତା ସଂଜ୍ଞା ସବୁଠାରୁ ବଡ଼ ସଂଜ୍ଞା ଯେଉଁଟାକି ରବିନ୍ସ ଦେଇଛନ୍ତି, ଲିଓନାଲ ରବିନ୍ସ। ରବିନ୍ସଙ୍କ ମତରେ ପ୍ରଦତ୍ତ ସଂଜ୍ଞା ହେଉଛି ସ୍ୱଳ୍ପତା ସଂଜ୍ଞା। ତେଣୁ ସେ କହୁଛନ୍ତି 1932 ମସିହାରେ ସେ ପ୍ରକାଶ କରିଛନ୍ତି ଏହି ସ୍ୱଳ୍ପତା ସଂଜ୍ଞାକୁ। ଉଭୟ ଭୌତିକ ଆଉ ଅଭୌତିକ କଲ୍ୟାଣକୁ ଗୁରୁତ୍ୱ ଦେଇଛନ୍ତି ଯେ ଭୌତିକ କଲ୍ୟାଣ, ଅଭୌତିକ କଲ୍ୟାଣ ଦୁଇଟି ଯାକ କଲ୍ୟାଣକୁ ଗୁରୁତ୍ୱ ଦେଇଛନ୍ତି। ଆଉ ମାନବ ପ୍ରକୃତିକୁ ପ୍ରାଧାନ୍ୟ ଦେଇଛନ୍ତି ଯେ ମାନବିକ ପ୍ରକୃତି ଏମିତିଆ, ସେ ମାନବିକ ଯେଉଁ ଇଚ୍ଛା କରୁଛି ସେଟା ଅସୀମ, ତେଣୁ କିନ୍ତୁ ସମ୍ବଳ ସ୍ୱଳ୍ପ। ତେଣୁ କ'ଣ କରିବାକୁ ପଡ଼ିବ? ତେଣୁ ସ୍ୱଳ୍ପତା ଭିତରେ ଆମକୁ ଚୟନ କରିବାକୁ ପଡ଼ିବ। ତେଣୁ ରବିନ୍ସ କହୁଛନ୍ତି ଉଭୟ ମନୁଷ୍ୟର ଉନ୍ନତି ସାଧନ କରୁଥିବା କରୁନଥିବା କାର୍ଯ୍ୟକଳାପକୁ ପ୍ରାଧାନ୍ୟ ଦେଇଛନ୍ତି ଯେ ମନୁଷ୍ୟର ମାନେ ଫ୍ୟୁଚର ଭବିଷ୍ୟତକୁ ଦେଖିବାକୁ ପଡ଼ିବ ଏବଂ ଉନ୍ନତି ସାଧନ କରୁଥିବା କରୁନଥିବା କାର୍ଯ୍ୟକଳାପକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ କଲ୍ୟାଣର ପରିମାପ ଅସମ୍ଭବ ବୋଲି କହିଛନ୍ତି ଏବଂ ସେ ମାନେ ଏଇ ଯେଉଁ ସ୍ୱଳ୍ପତା ସଂଜ୍ଞାରେ ବିଶ୍ୱାସ କରିଛନ୍ତି। ତାପରେ ଦେଖିବା ସମ୍ପଦ ସଂଜ୍ଞା, କଲ୍ୟାଣକାରୀ ସଂଜ୍ଞା। ସମ୍ପଦ ସଂଜ୍ଞା ଦେଇଛନ୍ତି ଆଡାମ ସ୍ମିଥ୍। ତାଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ ସମ୍ପଦ ସଂଜ୍ଞା କୁହାଯାଏ। ଏ ସମ୍ପଦକୁ ପ୍ରାଧାନ୍ୟ ଦେଇଛନ୍ତି, ଏ ସମ୍ପଦ ହିଁ ସବୁକିଛି, ଏ ସମ୍ପଦ ସମସ୍ତ ଅର୍ଥନୀତି କାର୍ଯ୍ୟକଳାପର ଆରମ୍ଭ ଆଉ ଶେଷ ବୋଲି କହିଛନ୍ତି। ସମ୍ପଦ ଥିଲେ ସବୁକିଛି। ଏହି ସଂଜ୍ଞା 1776 ମସିହାରେ ପ୍ରକାଶ ହୋଇଥିଲା ଆଉ ଆଡାମ ସ୍ମିଥ୍ ଜଣେ ସଂସ୍ଥାପକ ଅର୍ଥଶାସ୍ତ୍ରୀ ଥିଲେ। ଆଉ କଲ୍ୟାଣକାରୀ ସଂଜ୍ଞା ଆମେ ଅଲରେଡ଼ି ଆଲୋଚନା କରିଛୁ, ତଥାପି ଆଲୋଚନା କରିଦେଉଛୁ। ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ କଲ୍ୟାଣକାରୀ ସଂଜ୍ଞା କୁହାଯାଏ। ସେ କଲ୍ୟାଣକୁ ପ୍ରାଧାନ୍ୟ ଦେଇଥିଲେ। ସମ୍ପଦ ସମସ୍ତ କାର୍ଯ୍ୟକଳାପର କେବଳ ଆରମ୍ଭ, କିନ୍ତୁ କଲ୍ୟାଣ ଅନ୍ତିମ ଲକ୍ଷ୍ୟ ବୋଲି କହିଛନ୍ତି। ଏହି ସଂଜ୍ଞା 1890 ମସିହାରେ ପ୍ରକାଶ ପାଇଥିଲା। ତେଣୁ ମାର୍ଶାଲ ଜଣେ ନବ୍ୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ। ତାପରେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସେ ଯେ ଅର୍ଥଶାସ୍ତ୍ର ଗୋଟେ କଳା ନା ବିଜ୍ଞାନ? ତେଣୁ କଳାର ଯୁକ୍ତି ଦେଖିବା। ତ ପିଗୁ, କେନ୍ସ, ମାର୍ଶାଲ, ମିଲ୍ଙ୍କ ଭଳି ଅର୍ଥଶାସ୍ତ୍ରୀମାନେ ଅର୍ଥଶାସ୍ତ୍ରକୁ କଳା ଭାବରେ ଅଭିହିତ କରିଛନ୍ତି। ଏକ କଳା ହିସାବରେ ଏହାର ଜ୍ଞାନର ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରିତା, ସମ୍ବଳର ସ୍ୱଳ୍ପତା, ଅର୍ଥନୈତିକ ନିୟମାବଳୀର ସତ୍ୟତା ପ୍ରତିପାଦନ ଭଳି ଉପାଦାନ ରହିଛି। ମାନେ କଳାର କ'ଣ କ'ଣ ଉପାଦାନ ରହିଛି କ'ଣ ନା କାର୍ଯ୍ୟକାରିତା, ସମ୍ବଳର ସ୍ୱଳ୍ପତା, ଅର୍ଥନୈତିକ ନିୟମାବଳୀ, ଏଗୁଡ଼ିକ ସତ୍ୟତା ପ୍ରତିପାଦନ ଭଳି ଉପାଦାନ ରହିଛି। ଏକ କଳା ବା ହିସାବରେ ଏହାର ମାନବିକ କଲ୍ୟାଣ ସାଧନ କରିବାର ପ୍ରଚେଷ୍ଟା କରିଥାଏ। ଏହା ଏକ କଳା ହିସାବରେ ଅର୍ଥନୈତିକ ନିୟମାବଳୀର ସତ୍ୟତା ପ୍ରମାଣ କରିଥାଏ। ଅର୍ଥଶାସ୍ତ୍ର ଏକ ବିଜ୍ଞାନ ବୋଲି ରବିନ୍ସ ଆଉ ରବର୍ଟସନ୍ କହିଛନ୍ତି। ଅର୍ଥଶାସ୍ତ୍ରୀମାନେ କ'ଣ କହିଛନ୍ତି ନା ବିଜ୍ଞାନ, ଅର୍ଥଶାସ୍ତ୍ର ଗୋଟେ ବିଜ୍ଞାନ। ଏକ ବିଜ୍ଞାନ ହିସାବରେ ଅର୍ଥଶାସ୍ତ୍ର ଅନ୍ୟାନ୍ୟ ବିଜ୍ଞାନର ଉପାଦାନ ଅଛି। ତେଣୁ ଯେମିତିକି ପର୍ଯ୍ୟାୟକ୍ରମୀ ଆଲୋଚନା ହୋଇପାରିବ, ବୈଜ୍ଞାନିକ ନିୟମାବଳୀ, ପରୀକ୍ଷା, ସର୍ବଜନୀନ ସତ୍ୟତା ଇତ୍ୟାଦି ରହିଛି। ଏହା ଏକ ବିଜ୍ଞାନ ହିସାବରେ ପର୍ଯ୍ୟାୟକ୍ରମିକ ଆଲୋଚନାକୁ ଗୁରୁତ୍ୱ ଦେଇଥାଏ। ଆଉ ଏହା ଏକ ବିଜ୍ଞାନ ହିସାବରେ ଗବେଷଣା ଓ ପରୀକ୍ଷା ଉପରେ ଆଧାରିତ ହୋଇଥାଏ। ତାପରେ ଦେଖିବା ଆଉ ଗୋଟେ ପ୍ରଶ୍ନ ଆସେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର ପରୀକ୍ଷାରେ, ଶ୍ରମ ସଘନ ଉତ୍ପାଦନ ପଦ୍ଧତି ଓ ପୁଞ୍ଜି ସଘନ ଉତ୍ପାଦନ ପଦ୍ଧତି। ତେଣୁ ଲେବର ଇଣ୍ଟେନ୍ସିଭ୍ ମେଥଡ଼ ଆଉ କ୍ୟାପିଟାଲ ଇଣ୍ଟେନ୍ସିଭ୍ ମେଥଡ଼। ଶ୍ରମ ସଘନ କହିଲେ ଶ୍ରମ ଅଧିକ ଲାଗିବ, ପୁଞ୍ଜି ସଘନ କହିଲେ ପୁଞ୍ଜି ଅଧିକ ଲାଗିବ। ଯେଉଁଠି ପୁଞ୍ଜି ଅଧିକ ଲାଗୁଛି ସେଇଠି ମାନେ ଶ୍ରମ କମ୍ ଲାଗୁଛି, ଶ୍ରମ ଅଧିକ ଲାଗୁଛି ସେଇଠି ପୁଞ୍ଜି କମ୍ ଲାଗୁଛି। ତେଣୁ ଶ୍ରମ ସଘନ ଉତ୍ପାଦନର ପଦ୍ଧତି, ଏଇଟା ଡିଫରେନ୍ସଟା ଦେଖିବା, ପାର୍ଥକ୍ୟଟା। ଶ୍ରମ ସଘନ ଉତ୍ପାଦନ ପଦ୍ଧତିରେ ଅଧିକ ପରିମାଣର ଶ୍ରମିକ ବ୍ୟବହାର କରାଯାଇଥାଏ। ଅନୁନ୍ନତ ଦେଶରେ ଏହି ପଦ୍ଧତିର ବ୍ୟବହାର କରାଯାଇଥାଏ। ଜନସଂଖ୍ୟା ବୃଦ୍ଧିଗତ ସମସ୍ୟା ଦୂର କରିଥାଏ।
ତେଣୁ ଜନସଂଖ୍ୟା ଯେଉଁଠି ବୃଦ୍ଧି, ଜନସଂଖ୍ୟା ଅଧିକ, ସେଇଠି ଶ୍ରମ ଅଧିକ ଦରକାର। ଶ୍ରମିକମାନଙ୍କୁ ନିୟୋଜିତ କରି ଶ୍ରମ ସଘନ ଉତ୍ପାଦନ କରାଯାଇଥାଏ। ପୁଞ୍ଜି ସଘନ ଉତ୍ପାଦନ, ଯେଉଁଠିକି ପୁଞ୍ଜି ସଘନ ଉତ୍ପାଦନ ପଦ୍ଧତିରେ ଅଧିକ ପରିମାଣରେ ପୁଞ୍ଜି ବ୍ୟବହାର କରିଥାଏ, ମେସିନ୍ ବ୍ୟବହାର କରାଯାଇଥାଏ। ଉନ୍ନତ ଦେଶରେ ଏହି ପଦ୍ଧତି ବ୍ୟବହାର କରାଯାଇଥାଏ। ପୁଞ୍ଜିର ବହୁଳତା ଥିବା ଦେଶରେ ଏହି ପଦ୍ଧତି ଅଧିକ ଫଳପ୍ରଦ ହୋଇଥାଏ, ପୁଞ୍ଜିର ବହୁଳତା ଯେଉଁଠି ଅଛି ଏବଂ କମ୍ ଲୋକ ଯେଉଁଠି ଅଛନ୍ତି। ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସେ, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ଫ୍ରି ଗୁଡ୍ସ, ଇକୋନୋମିକ୍ ଗୁଡ୍ସ। ମୁକ୍ତ ଦ୍ରବ୍ୟ କହିଲେ କ'ଣ ନା ମୁକ୍ତ ଦ୍ରବ୍ୟ ପ୍ରକୃତି ପ୍ରଦତ୍ତ, ମାନେ ପ୍ରକୃତି ବା ଭଗବାନ ଦେଇଛନ୍ତି ମୁକ୍ତ ଦ୍ରବ୍ୟ, ପ୍ରକୃତି ପ୍ରଦତ୍ତ, ଯେମିତିକି ଜଳ, ମାନେ ବାୟୁ, ଏଗୁଡ଼ିକ। ମୁକ୍ତ ଦ୍ରବ୍ୟର ଯୋଗାଣ ଚାହିଦା ଠାରୁ ଅଧିକ, ବହୁତ ଅଧିକ ଚାହିଦା ଠାରୁ। ତେଣୁ ସେଗୁଡ଼ିକ କ'ଣ ନା ମୁକ୍ତ ଦ୍ରବ୍ୟ ଫ୍ରିରେ ମିଳେ। ମୁକ୍ତ ଦ୍ରବ୍ୟ ପାଇବା ପାଇଁ କୌଣସି ଦାମ ଦେବାକୁ ପଡ଼େ ନାହିଁ। ମୁକ୍ତ ଦ୍ରବ୍ୟର କେବଳ ବ୍ୟବହାରିକ ମୂଲ୍ୟ ଅଛି, ଦାମରେ କିଣି ହୁଏ ନାହିଁ, ତେଣୁ କିଣା ବିକା ମୂଲ୍ୟ ନଥାଏ। ସୂର୍ଯ୍ୟ କିରଣ ହେଉ, ଚନ୍ଦ୍ର କିରଣ ହେଉ, ମୁକ୍ତ ପବନ ହେଉ, ଏଗୁଡ଼ିକ ମୁକ୍ତ ଦ୍ରବ୍ୟର ଉଦାହରଣ। ଅର୍ଥନୈତିକ ଦ୍ରବ୍ୟ କହିଲେ ଅର୍ଥନୈତିକ ଦ୍ରବ୍ୟ ମନୁଷ୍ୟକୃତ, ମଣିଷ ଯାହା ତିଆରି କରିଛି ତାହା ଅର୍ଥନୈତିକ ଦ୍ରବ୍ୟ। ଏହାର ଯୋଗାଣ ଚାହିଦା ତୁଳନାରେ ସ୍ୱଳ୍ପ। ଯୋଗାଣ ଚାହିଦା ତୁଳନାରେ ସ୍ୱଳ୍ପ ମାନେ ଚାହିଦା ଅଧିକ କିନ୍ତୁ ଯୋଗାଣ କମ୍, ନାଇଁ କି? ଓଲଟା ହେଉଛି ମୁକ୍ତ ଦ୍ରବ୍ୟରେ। ଅର୍ଥନୈତିକ ଦ୍ରବ୍ୟ ପ୍ରାପ୍ତି ପାଇଁ ଦାମ ଦେବାକୁ ପଡ଼େ। ଏହାର ଉଭୟ ବ୍ୟବହାରିକ ମୂଲ୍ୟ ଅଛି ଆଉ ବିନିମୟ ମୂଲ୍ୟ ମଧ୍ୟ ଅଛି, କିଣା ବିକା ହେଇପାରୁଛି। ତ କଲମ, ବହି, କାଗଜ, ଗାଡ଼ି ଇତ୍ୟାଦି ଏହି ଶ୍ରେଣୀର ଦ୍ରବ୍ୟର ଉଦାହରଣ। କଲମଟି କିଣି ହେବ, ବହି, କାଗଜ, ଗାଡ଼ି କିଣା ବିକା ହେଇପାରିବ। ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତୁମେ ଜାଣିବା ଦରକାର। Material good, non material goods. ଭୌତିକ ଦ୍ରବ୍ୟ କହିଲେ ଯେଉଁଟା ଛୁଇଁ ହେବ, ଯେଉଁଟା ଦେଖି ହେବ। ଭୌତିକ ଦ୍ରବ୍ୟର ଏକ ନିର୍ଦ୍ଦିଷ୍ଟ ଆକାର ଥାଏ, ତା'ର ଆକାର ଥାଏ, ଦୃଶ୍ୟମାନ ହେଉଥାଏ, ଦେଖି ହେବ, ତାକୁ ସ୍ପର୍ଶ କରିହେବ। ଏହାକୁ ବଜାରରେ କ୍ରୟ ବିକ୍ରୟ ମଧ୍ୟ କରିହେବ। ଆଉ କଲମ, ଖାତା, ବହି ଇତ୍ୟାଦି ଭୌତିକ ଦ୍ରବ୍ୟର ଉଦାହରଣ। ଅଭୌତିକ ଦ୍ରବ୍ୟ ତା'ର ଓଲଟାଟା। ଅଭୌତିକ ଦ୍ରବ୍ୟର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ, ନିର୍ଦ୍ଦିଷ୍ଟ ଆକାର ନାହିଁ, ଦୃଶ୍ୟମାନ ନୁହେଁ, ଏହା ଦ୍ରବ୍ୟକୁ ସ୍ପର୍ଶ କରି ହୁଏ ନାହିଁ, ଏହାକୁ ବଜାରରେ କ୍ରୟ ବିକ୍ରୟ କରାଯାଇପାରେ ନାହିଁ। ଯେମିତିକି ଡାକ୍ତର ଗୋଟେ ସେବା ଦିଏ, ଡାକ୍ତର ଯେଉଁ ରୋଗୀ ସେବା କରେ ଏବଂ ସେ ଯେଉଁ ସେବାଜନିତ ମାନେ ସେବାଜନିତ ଜିନିଷଟି, ସେଟାକୁ କ'ଣ କିଣାବିକା କରାଯାଇପାରିବନି, ଦେଖି ହେବନି। ଶିକ୍ଷକ ଶିକ୍ଷକତା ଦିଏ, ଶିକ୍ଷକତା ଜନିତ ଦ୍ରବ୍ୟ ସେଇଟା କ'ଣ ଅଭୌତିକ ଦ୍ରବ୍ୟ। ବ୍ୟକ୍ତିକ ଦ୍ରବ୍ୟ ଓ ସରକାରୀ ଦ୍ରବ୍ୟ ବା ସାଧାରଣ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ। ବ୍ୟକ୍ତିଗତ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ। ବ୍ୟକ୍ତିଗତ ଦ୍ରବ୍ୟ ମାନେ ଗୋଟେ ବ୍ୟକ୍ତିର ଦ୍ରବ୍ୟ, ଜଣେ ବ୍ୟକ୍ତିଗତ ମାଲିକାନା ଥାଏ। ଏହି ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣୀୟ ନୀତି କାର୍ଯ୍ୟକାରୀ ହୋଇଥାଏ, ବହିଷ୍କରଣୀୟ ନୀତି ନାଇଁ କି? ତେଣୁ ବ୍ୟକ୍ତିଗତ ମାଲିକାନା ଥାଏ, ତେଣୁ ଅନ୍ୟ ବ୍ୟକ୍ତି କେହି ୟାକୁ ବ୍ୟବହାର କରନ୍ତି ନାହିଁ। ଏହି ଦ୍ରବ୍ୟ ଚାହିଦା ପ୍ରତିଦ୍ୱନ୍ଦିତାମୂଳକ ଅଟେ। ବ୍ୟକ୍ତିଗତ ମାଲିକାନାରେ ଥିବା ଘର, ଗାଡ଼ି, ଫ୍ରିଜ୍ ଇତ୍ୟାଦି ଦ୍ରବ୍ୟର ଉଦାହରଣ। ସରକାରୀ ଦ୍ରବ୍ୟ କହିଲେ ସର୍ବସାଧାରଣ ଦ୍ରବ୍ୟ, ସମସ୍ତେ ବ୍ୟବହାର କରିବେ। ସରକାରୀ ଦ୍ରବ୍ୟ କ୍ଷେତ୍ରରେ ସର୍ବସାଧାରଣ ମାଲିକାନା ଥାଏ ନାଇଁ। ଏହି ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି କାର୍ଯ୍ୟକାରୀ ହୁଏ ନାହିଁ, ତେଣୁ ସମସ୍ତେ ବ୍ୟବହାର କରିବେ। ବହିଷ୍କରଣ ନୀତି କାହିଁ କାର୍ଯ୍ୟକାରୀ? ବହିଷ୍କରଣ ନୀତି ବୋଇଲେ ଅନ୍ୟକୁ ବହିଷ୍କାର କରିବା, ଯେ ମୋର ଘର ନାଇଁ କି, ମୋ ଘରେ ରହିଛ, ମୋ ଘରେ, ତେଣୁ ମୋ ଘର ଏଇଟା, ତୁମେ ଚାଲିଯାଅ। ତ ବହିଷ୍କରଣ ନୀତି କାର୍ଯ୍ୟକାରୀ ହୁଏ କେଉଁଠି? ମାନେ ବ୍ୟକ୍ତିଗତ ମାଲିକାନାରେ। କିନ୍ତୁ ସର୍ବସାଧାରଣ କ୍ଷେତ୍ରରେ ବହିଷ୍କରଣ ନୀତି କାର୍ଯ୍ୟକାରୀ ହୁଏ ନାହିଁ। ଏହି ଦ୍ରବ୍ୟର ଚାହିଦା ପ୍ରତିଦ୍ୱନ୍ଦିତାମୂଳକ ନୁହେଁ, ପ୍ରତିଦ୍ୱନ୍ଦିତାମୂଳକ ବି ନୁହେଁ। ଆଉ ସର୍ବସାଧାରଣ ରାସ୍ତା, ପାର୍କ, ବିଦ୍ୟାଳୟ ଇତ୍ୟାଦି ଏହି ଦ୍ରବ୍ୟର ଉଦାହରଣ ଅଟେ। ତେଣୁ ରାସ୍ତାରେ ସମସ୍ତେ ଯାଇପାରିବେ, ପାର୍କରେ ସମସ୍ତେ ଖେଳିପାରିବେ, ବିଦ୍ୟାଳୟରେ ସମସ୍ତେ ଆଡ଼ମିସନ୍ ନେଇପାରିବେ। ତେଣୁ ସରକାରୀ ଦ୍ରବ୍ୟ ଆଉ ସର୍ବସାଧାରଣ ଦ୍ରବ୍ୟ ଏଗୁଡ଼ିକ, ତେଣୁ ଏଥିରେ ବହିଷ୍କରଣ ନୀତି କାର୍ଯ୍ୟକାରୀ ହୁଏ ନାହିଁ। ପିଲାମାନେ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କରିଦେବ, ତେଣୁ ବୁଝିଯାଇଥିବ ନିହାତି। Thank you very much. ସମସ୍ତଙ୍କୁ ସେୟାର କରିବ କ୍ଲାସ୍ ସମ୍ବନ୍ଧରେ। ବନ୍ଦେ ଉତ୍କଳ ଜନନୀ।